ଆନ୍ଦୋଳନ ସ୍ଥଗିତ ରଖିଲା ଅମଲା ସଂଘ। 15 ଦିନ ପରେ ଆନ୍ଦୋଳନ ସ୍ଥଗିତ। ଆନ୍ଦୋଳନ ସ୍ଥଗିତ ନେଇ ଅମଲା ସଂଘ ସଭାପତିଙ୍କର ସୂଚନା। ସରକାରଙ୍କର ପ୍ରତିଶ୍ରୁତି ପରେ ଅମଲା ଆନ୍ଦୋଳନ ସ୍ଥଗିତ ରହିଥିବା ସୂଚନା ମିଳିଛି। ଏଥିସହିତ ବନ୍ୟା ସ୍ଥିତି ଏବଂ ପୂଜା ପାର୍ବଣକୁ ଦୃଷ୍ଟି ଆଗରେ ରଖି ମଧ୍ୟ ନିଷ୍ପତ୍ତି। ଆଜିଠୁ କାର୍ଯ୍ୟରେ ଯୋଗଦେବେ ଅମଲା କର୍ମଚାରୀ। ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ଆନ୍ଦୋଳନ 15 ଦିନ ପରେ ଅମଲା ସଂଘର ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିବା ସୂଚନା ମିଳିଛି। ଯାହା ସଭାପତି ଅମଲା ସଂଘର ସଭାପତିଙ୍କର ସୂଚନା ଯେ ସରକାରଙ୍କର ପ୍ରତିଶ୍ରୁତି ପରେ ଅମଲା ସଂଘର ଆନ୍ଦୋଳନକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି। ଏଥିସହିତ ବନ୍ୟା ସ୍ଥିତି ଏବଂ ପୂଜା ପାର୍ବଣକୁ ଦୃଷ୍ଟି ଆଗରେ ରଖି ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଆଜିଠୁ କାର୍ଯ୍ୟରେ ଯୋଗଦେବେ ଅମଲା କର୍ମଚାରୀ। ତେବେ ଦୀର୍ଘ 15 ଦିନ ଧରି ଅମଲା ଆନ୍ଦୋଳନ ଚାଲିଥିଲା ଏବଂ ଅମଲା କର୍ମଚାରୀମାନେ କାର୍ଯ୍ୟରେ ଯୋଗ ଦେଉନଥିଲେ, ଯାହାକୁ ନେଇ ଏକ ପ୍ରକାରର ଅଚଳାବସ୍ଥା ମଧ୍ୟ ସୃଷ୍ଟି ହୋଇଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ବନ୍ୟା ସ୍ଥିତି ରହିଛି, ଆଗକୁ ପାର୍ବଣର ଦିନ ରହିଛି, ଅଧିକ ଆବଶ୍ୟକତା ରହିଛି, ତେଣୁ ସରକାରଙ୍କ ସହିତ ଯାହା ଅମଲା ସଂଘର ସଭାପତି ରହିଛନ୍ତି ତାଙ୍କର ସୂଚନା ଅନୁସାରେ ସରକାରଙ୍କ ସହିତ ଆଲୋଚନା ପରେ ଏବଂ ପ୍ରତିଶ୍ରୁତି ମିଳିବା ପରେ 15 ଦିନର ଆନ୍ଦୋଳନକୁ ବର୍ତ୍ତମାନ ସ୍ଥଗିତ ରଖାଯାଉଥିବା ସୂଚନା ମିଳିଛି। 15 ଦିନ ପରେ ଅମଲା ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ଆନ୍ଦୋଳନ ସ୍ଥଗିତ ରଖିବା ନେଇ ଅମଲା ସଂଘ ସଭାପତି ସୂଚନା ଦେଇଛନ୍ତି ଏବଂ ସରକାରଙ୍କର ପ୍ରତିଶ୍ରୁତି ପରେ ଇଏ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିବା ଯାହା ଅମଲା ସଂଘର ସଭାପତିଙ୍କର ସୂଚନା। ଏବଂ ବନ୍ୟା ସମୟ ରହିଛି ଏବଂ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏ ସମୟରେ ଏବଂ ଆଗକୁ ଯେହେତୁ ପାର୍ବଣ ଋତୁ ରହୁଛି ସେ ଦୃଷ୍ଟିରୁ ମଧ୍ୟ ଅମଲା ସଂଘର ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିବା ଯାହା ସୂଚନା ମିଳୁଛି। ସରକାରଙ୍କ ସହିତ ଆଲୋଚନା ଏବଂ ପ୍ରତିଶ୍ରୁତି ପରେ ଏ ଆନ୍ଦୋଳନକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଥିବା ସୂଚନା ମିଳିଛି। 15 ଦିନ ଧରି କାର୍ଯ୍ୟରେ ଯୋଗ ଦେଉନଥିଲେ ଅମଲା କର୍ମଚାରୀମାନେ ଏବଂ 15 ଦିନ ଧରି ସେମାନଙ୍କର ବିଭିନ୍ନ ଦଫାରେ ଦାବି ନେଇ ଆନ୍ଦୋଳନ କରାଯାଉଥିଲା ଏବଂ ସରକାରଙ୍କ ସହିତ ଆଲୋଚନା ମଧ୍ୟ ହୋଇଛି ଏବଂ ଆଲୋଚନା ପରେ ସରକାରଙ୍କର ପ୍ରତିଶ୍ରୁତି ପରେ ଇଏ ଅମଲା ସଂଘର ବା ଅମଲା କର୍ମଚାରୀଙ୍କର ଯେଉଁ ଆନ୍ଦୋଳନ ଥିଲା ଦୀର୍ଘ 15 ଦିନ ଧରି ସେ ଆନ୍ଦୋଳନକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଥିବା ସୂଚନା ମିଳିଛି। ସରକାରଙ୍କର ପ୍ରତିଶ୍ରୁତି ପରେ ଏ ଆନ୍ଦୋଳନକୁ ବର୍ତ୍ତମାନ ସ୍ଥଗିତ ରଖାଗଲା। ଅମଲା ସଂଘର ସଭାପତି ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ତେବେ ଅମଲା ସଂଘର ଆନ୍ଦୋଳନକୁ ସ୍ଥଗିତ ରଖାଗଲା। ବନ୍ୟା ସ୍ଥିତି ଏବଂ ଯେହେତୁ ବର୍ତ୍ତମାନ ପାର୍ବଣର ଦିନ ଆସୁଛି, ଅଧିକ ଆବଶ୍ୟକତା ରହିଛି, ସେ ଦୃଷ୍ଟିକୋଣରୁ ମଧ୍ୟ ଏ ନିଷ୍ପତ୍ତି ନିଆଯାଇଥିବା ଅମଲା ସଂଘର ସଭାପତି ସୂଚନା ଦେଇଛନ୍ତି। ଦୀର୍ଘ 15 ଦିନ ଧରି ଅମଲା କର୍ମଚାରୀମାନେ ଆନ୍ଦୋଳନରେ ବସିଥିଲେ, କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଥିଲା ଏବଂ କାର୍ଯ୍ୟରେ ଯୋଗ ଦେଉନଥିଲେ ଅମଲା କର୍ମଚାରୀମାନେ, ଯାହାକୁ ନେଇ ସାଧାରଣ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ।
ସାମ୍ପ୍ରତିକ ପରିସ୍ଥିତି, ବନ୍ୟା ଭଳି ପରିସ୍ଥିତି ଆଉ ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ସରକାରଙ୍କ ସହିତ ଆଲୋଚନା କଲା ପରେ ସ୍ଥଗିତ ରଖିବା ପାଇଁ, ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ ସଂଘ ନିଷ୍ପତ୍ତି ନେଲା। ସରକାର ପ୍ରତିଶ୍ରୁତି ଦେଇଛନ୍ତି ଆଲୋଚନା ମାଧ୍ୟମରେ ଆପଣଙ୍କର ଦାବି ପୂରଣ କରିବୁ, ଆମେ ସମୀକ୍ଷା କରିବୁ, ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ଆପଣଙ୍କ ଦାବି ପୂରଣ କରିବା ପାଇଁ ପଦକ୍ଷେପ ନେବା ପାଇଁ ଆମକୁ କଥା ହେଇଥିଲୁ କାଲି।
ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଞ୍ଜନ, ସରକାରଙ୍କର ପ୍ରତିଶ୍ରୁତି ପରେ 15 ଦିନର ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି ଅମଲା ସଂଘ। କଣ ପ୍ରତିଶ୍ରୁତି ସରକାରଙ୍କ ତରଫରୁ ମିଳିଛି ଯାହାକୁ ନେଇ ଆନ୍ଦୋଳନ ସ୍ଥଗିତ ରଖିବା କଥା ସଭାପତିଙ୍କର ସୂଚନା, ଟିକେ ବିସ୍ତୃତ ଭାବରେ ବାବଦରେ କୁହନ୍ତୁ।
ଦେଖନ୍ତୁ, ବଡ କଥା ହଉଛି ଦୀର୍ଘ 15 ଦିନର ଆନ୍ଦୋଳନ ପରେ ଆଜି ଓଡ଼ିଶା ଅମଲା ସଂଘ ନିଜ ଆନ୍ଦୋଳନକୁ ସ୍ଥଗିତ ରଖିଛି ଏବଂ ଆଜିଠାରୁ ସମସ୍ତ ଅମଲା କର୍ମୀମାନେ ସେମାନଙ୍କ ନିଜ ନିଜ କାର୍ଯ୍ୟରେ ଯୋଗ ଦେବେ ବୋଲି ସଂଘ ପକ୍ଷରୁ ସୂଚନା ମିଳିଛି। ଏବଂ ସେମାନଙ୍କର ଇଏ ହଉଛି ଦୀର୍ଘ ଦିନର ଦାବି। ଯେତେବେଳେ ରାଜ୍ୟରେ ବିଜୁ ଜନତା ଦଳର ସରକାର ଚାଲିଥିଲା, ସେଇ ଅମଲା ସଂଘ ମାନେ ଦାବି କରିକି ଆସୁଥିଲେ ଏବଂ ତା ସହିତ ଏବେ ଯେତେବେଳେ ରାଜ୍ୟରେ ବିଜେପି ସରକାର ଆସିଥିଲା, ସେମାନେ ମଧ୍ୟ ଆନ୍ଦୋଳନ କରିଥିଲେ। ଏବଂ ଏଇ ଆନ୍ଦୋଳନକୁ ନେଇକି ରାଜ୍ୟ ସରକାରଙ୍କ ପକ୍ଷରୁ ବରିଷ୍ଠ ମନ୍ତ୍ରୀ ସୁରେଶ ପୂଜାରୀ କହୁଥିଲେ ଯେ ଅମଲା ସଂଘକୁ ବିଭିନ୍ନ ଚେତାବନୀ ଦଉଥିଲେ, ଆସିକି କାର୍ଯ୍ୟରେ ଯୋଗ ଦିଅ, ସେମାନେ ମଧ୍ୟ କାର୍ଯ୍ୟରେ ଯୋଗ ଦଉନଥିଲେ। ଏହି ଆନ୍ଦୋଳନ ପଛରେ ବିଜୁ ଜନତା ଦଳ ରହିଥିଲା ବୋଲି ସପୋର୍ଟରେ ଅଭିଯୋଗ ମଧ୍ୟ ଆସୁଥିଲା। କିନ୍ତୁ ସଭାପତି ଯାହା କହିଛନ୍ତି, ସୂଚନା ଦେଇଛନ୍ତି ଓଭର ଟେଲିଫୋନ ଯୋଗେ ଯେ ରାଜ୍ୟରେ ସାମ୍ପ୍ରତିକ ପରିସ୍ଥିତି ଆପଣ ଦେଖିଥିବେ, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ ବର୍ତ୍ତମାନ ବନ୍ୟା ପରିସ୍ଥିତି, ହଜାର ହଜାର ଲୋକ ଜଳବନ୍ଦୀ ଘେରିରେ ରହିଛନ୍ତି। ତା ସହିତ ଆପଣ ଯଦି ଦେଖିବେ, ଏଇ ଯୋଉ 15 ଦିନ ଧରିକି ଯେତେବେଳେ ଆନ୍ଦୋଳନରେ ବସିଥିଲେ, ସାଧାରଣ ଜନତା ମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ବିଭିନ୍ନ ସେମାନଙ୍କର ସାର୍ଟିଫିକେଟକୁ ନେଇକି, ଜାତିଗତ ପ୍ରମାଣ ପତ୍ରକୁ ନେଇକି, ବିଭିନ୍ନ ଅଫିସରେ, ସରକାରୀ ଅଫିସରେ ଯୋଉ ସବୁ କାମ ହେବା କଥା ତା ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଥିଲା। ଠପ୍ ହେବା ଫଳରେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଇ ଯୋଉ ସାମ୍ପ୍ରତିକ ପରିସ୍ଥିତିକୁ ରହିଛି, ବର୍ତ୍ତମାନର ବନ୍ୟା ପରିସ୍ଥିତି ଗୋଟେ ପଟେ, ତାପରେ ପାର୍ବଣର ଋତୁ, ଗଣେଶ ପୂଜା ପରେ ପରେ ଦୁର୍ଗା ପୂଜା, କାଳୀ ପୂଜା, ଏମିତି ନୂଆଖାଇ ଠାରୁ ଆରମ୍ଭ କରିକି ବିଭିନ୍ନ ଜିଲ୍ଲାରେ ଏଇ ରାଜ୍ୟ ସାରା ଏ ପର୍ବପର୍ବାଣୀ ରହିଛି। ଏହା ଏଇ ସାମ୍ପ୍ରତିକ ପରିସ୍ଥିତିକୁ ନଜରରେ ରଖି ଅମଲା ସଂଘର ଆଜି ଏକ ବୈଠକ ବସିଥିଲା। ବୈଠକରେ ନିଷ୍ପତ୍ତି ହେଲା ଏବଂ ତା ସହିତ ଗତକାଲି ସରକାରଙ୍କ ସହିତ ଆଲୋଚନା ହେଇଛି ଏବଂ ସରକାରଙ୍କ ପକ୍ଷରୁ ସେମାନଙ୍କୁ ପ୍ରତିଶ୍ରୁତି ମିଳିଛି ଯେ ଆପଣଙ୍କର ଦାବିକୁ ସରକାର ଗ୍ରହଣ କରିବେ। ଆଲୋଚନା ମାଧ୍ୟମରେ ଆପଣଙ୍କର ଦାବି ଯଦି ଯୁକ୍ତିଯୁକ୍ତ, ଆଇନ ସଙ୍ଗତ ହେଇଥାଏ, ତାହେଲେ ଆପଣଙ୍କର ଦାବିକୁ ସରକାର ଆଲୋଚନା କରିବେ, ତାପରେ ଯାଇକି ନିଷ୍ପତ୍ତି ନେବେ। ଏବଂ ପ୍ରତିଶ୍ରୁତି ଯୋଉ ମିଳିଲା ପରେ ଅମଲା ସଂଘ ଆଜି ନିଷ୍ପତ୍ତି ନେଲା।
ଓକେ, ଅମଲା ସଂଘର ନିଷ୍ପତ୍ତି କ୍ରମେ ଆଜିଠାରୁ ଅମଲା କର୍ମଚାରୀମାନେ କାର୍ଯ୍ୟରେ ଯୋଗ ଦେବେ। ଧନ୍ୟବାଦ। ନିରଞ୍ଜନ ରେଡ୍ଡି, ଆମର ସିନିୟର ରିପୋର୍ଟର, ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.